ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଗୋଟେ ଭାଉଜଙ୍କ ଘରକୁ ମୁଁ ଯାଉଛି। ତ ଆମେ ବୁଲାବୁଲି କରିବାକୁ ଯିବୁ। କ'ଣ କରୁଛୁ, କ'ଣ କ'ଣ ନାହିଁ, ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ପହଞ୍ଚିଗଲାଣି, ଚାଲି ଚାଲି ଯାଉଛି ଉପରକୁ। ତ ଯାଇକି ଆପଣଙ୍କୁ ଦେଖାଉଛି। ସେ ଏଇଠି ରଙ୍ଗ ବଜାରରେ ରହୁଛନ୍ତି ଗୋଟେ ଆପାର୍ଟମେଣ୍ଟରେ। ତ ସେଇଠିକି ଆସିଛୁ ଆମେ। ଆଉ ଯାଉଛୁ ନା ଉପରୁ, ତାପରେ ତାଙ୍କର ମୋର ସ୍କୁଟି ଧରିକି ଆମେ ବୁଲିବାକୁ ଯିବୁ ଆଜି। ଆଉ ଡକ୍ଟରଙ୍କ ପାଖକୁ ଆସିଛୁ ଦେଖାଇବା ପାଇଁ। ଭାଉଜ ତାଙ୍କ ସ୍କିନ୍ ଦେଖାଇବା ପାଇଁ ଆସିଛନ୍ତି। ତ ଏବେ ଯାଉଛୁ। ଡକ୍ଟର ଦେଖା ସରିଗଲା ପାଖାପାଖି, ଆମେ ଏବେ ବାହାରିଲୁ ଯିବା ପାଇଁ। ପହଞ୍ଚି ଯାଇଛୁ ଟେଷ୍ଟ ଅଫ୍ ଚାଇନା, ଶହୀଦନଗର ପାଖରେ। ତ ଏଠି ଆମେ ଯାଉଛୁ ଏବେ ଲଞ୍ଚ କରିବାକୁ। ତ ଚାଲନ୍ତୁ ଦେଖିବା। ଆମେ ଆସି ପହଞ୍ଚିଗଲୁ ଟେଷ୍ଟ ଅଫ୍ ଚାଇନାରେ। Thank you.
ଡେକୋରେସନଟା ଦେଖନ୍ତୁ, ପୁରା ମସ୍ତ ହେଇଛି। ୟା ଭିତର ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଆପଣମାନେ ଏଠିକି ନିଶ୍ଚିନ୍ତ ଆସନ୍ତୁ, ଦେଖିବେ।
ଆଗ ଭୋଜନ, ତାପରେ ଯେଉଁ କଥା। ଦେଖ, ଅର୍ଡ଼ର କର, ଅର୍ଡ଼ର କରୁନ। ବଢ଼ିଆ ଡେକୋରେସନ୍ ଏଠି, ବହୁତ ଭଲ ଲାଗୁଛି। ଦେଖାଯାଉ ଖାଇବାର ଟେଷ୍ଟ କେମିତି ରହୁଛି। ସର୍ଭିସ୍ ତ ବହୁତ ଭଲ ଅଛି।
ଚିକେନ୍ ଲଲିପପ୍ ନେଇଯିବ।
ଭାଉଜ ଆମର ଗୋଟେ ଆଇଫୋନ୍ ଧରିଛନ୍ତି ଏମିତି ଯେ ଗୋଟେ ଫଟୋ କ'ଣ ଗୋଟେ ଚଲେଇଛ ବସିକି, ଖାଲି ଫୋନ୍, ଖାଲି ଭାଇଙ୍କ ତ ଫୋନ୍। ନୂଆ କିଣିଛ ଆଜି, ସେଥିପାଇଁ ଟ୍ରିଟ୍। ଆଇଫୋନ୍ କିଣିଛନ୍ତି ବୋଲି ମୋତେ ଆଜି ଟ୍ରିଟ୍ ଦେଉଛନ୍ତି ଟେଷ୍ଟ ଅଫ୍ ଚାଇନାରେ। ଚାଲ ଖାଇବା। ମୁଁ କହିଲି ହଉ, ଯେମିତି ମୋବାଇଲ ସେମିତି ଟ୍ରିଟ୍। ଆଉ ପୁରା ଲାଗି ପଡ଼ିଛନ୍ତି ଭାଇଙ୍କୁ କଲ୍ କରିକି ମେସେଜ୍ କରିବାରେ। ଅର୍ଡ଼ର ଦିଆହେଇଛି। ଆମକୁ ଭୋକ ପୁରା ପ୍ରବଳ, କିନ୍ତୁ ଏପର୍ଯ୍ୟନ୍ତ ଆସୁନି ଖାଇବା। ଆସିଲେ ଆମେ ଖାଇବୁ। କେତେ କ'ଣ ମଗା ହେଇଛି, ଖାଇପାରିବା କି ସବୁ?
ହଁ, ଦେଇଦିଅନ୍ତୁ, ଦେଇଦିଅନ୍ତୁ, ହଁ।
ଭାଉଜଙ୍କର ଆସିଗଲା। ଭୋକ ମୁଁ ଭଲ ଦେଖାଯାଉଛି, ଅତି ସୁନ୍ଦର ତମେ।
ମୋତେ ଦେବୁ?
କେମିତି ଲାଗୁଛି? ଟେଷ୍ଟ ଅଛି?
ଲାଗୁଛି। 4ଟା ବାଜିଗଲାଣି ନା? ଟେଷ୍ଟ ଲାଗୁଛି।
ତାତିଛି ବହୁତ। ଭଲ ଟେଷ୍ଟ ଅଛି ନା? ଆମର ଆସିଗଲା ଫ୍ରାଏଡ଼୍ ରାଇସ୍।
ଆଉ ଏଇଟା ହେଉଛି ପ୍ରନ୍, ଚିଲି ପ୍ରନ୍। ଏଠି ଟିକେ ପକେଇଦେବା। Hot and garlic prawn. ହାତରେ ଖାଇବା। ବାବାରେ, ତାତିଛି।
ମୋବାଇଲ, ଗୁଡୁ ମୋବାଇଲ ଲାଷ୍ଟକୁ।
ଆଇସ୍କ୍ରିମ୍ ପାର୍ଟି ଲାଷ୍ଟକୁ। କେମିତି ଲାଗୁଛି ଆଇସ୍କ୍ରିମ୍?
ଏକଦମ ବଢ଼ିଆ, ଏକଦମ ମସ୍ତ, ଏକଦମ ମସ୍ତ।
ଆ ଦେହରେ ଯେଉଁ ଚକୋଲେଟ୍ ଭଳିଆ ଟିକେ ଟିକେ ବାହାରେନି, ସେଇଟା ବଢ଼ିଆ ଲାଗେନି?
ସେଇଟା ବା କ୍ୟାରାମେଲଟା।
ଏବେ ଆମର ଖାଇବା ପିଇବା ସରିଲା, ପୁରା ଫିନିଶ୍। ତ ଏବେ ଆମେ ବାହାରିଲୁ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଦିଶା ପାର୍ଲରରେ। ଏଇଟା ଆମର ଜିଜିପି କଲୋନୀରେ ଅଛି। ବହୁତ ବଢ଼ିଆ ସର୍ଭିସ୍ ଆଉ ଏଠି ତ ହେୟାର କଟ୍ଟା ପୁରା ମସ୍ତ। ଦିଦିଙ୍କର ହେୟାର କଟ୍ ବହୁତ ବଢ଼ିଆ ଆଉ କଲର୍ ବି ଭଲ, ସବୁ ମାନେ ସବୁ ଟାଇପ୍ ଫେସିଆଲ୍ ବି ବହୁତ ବଢ଼ିଆ, ସବୁ ଟାଇପ୍ର ବହୁତ ଭଲ ଜିନିଷ ଅଛି। ତ ଆପଣମାନେ ନିଶ୍ଚିନ୍ତ ଏଠିକି ଆସନ୍ତୁ। ଆଉ ମୁଁ ଆପଣଙ୍କୁ ଏଠାର ଲୋକେସନ୍ ଦେଇଦେବି ଆଉ ଦିଦିଙ୍କର ନମ୍ବର ଦେଇଦେବି, ଆପଣମାନେ ଚାହିଁଲେ ଆସିପାରିବେ ଏଠି।
ଏପଟେ ଗୋଟେ କଲି, ଇଏ ଗୋଟେ ବିଚିତ୍ର କଲର। ଦେଖନ୍ତୁ ମହାତ୍ମାଙ୍କ ମୁହଁକୁ ହେଇଗଲା ପରେ ଦେଖିବା କେମିତି ଦେଖାଯାଉଛନ୍ତି ସୁନ୍ଦରୀ।
ଗ୍ୟାସ୍ କଥା ଆଉ କୁହନି।
ତ ମୁଁ ଏଠି ଟିକେ ହେୟାର ଟ୍ରିମିଂ କଲି। ତ ମୋର ଟିକେ ତଳପଟୁ ଫାଟି ଯାଇଥିଲା, ତ ମୁଁ ଟିକେ ଚୁଟି କାଟିବା ପାଇଁ ଭାବିଥିଲି, ଭାବିନଥିଲି, ହଠାତ୍ ସେଠି ମାନେ ଇଚ୍ଛା ହେଲା ଦେଖିକି ତାଙ୍କୁ। ତ ମସ୍ତ ହେୟାର କଟ୍ ମୋର ହେଇଛି।
ଚलो, ଠିକ୍ ଅଛି। ଟିକେ ତାଙ୍କ ସହିତ ଜୁମ୍ କରିକି ନେଇଯାଅ। ଓ ମାଇ ଗଡ୍, ମସ୍ତ ଲାଗୁଛି। ମୁଁ ବି ଗୋଟେ ନେଇଯାଏ। ଛାଡ଼ିଦେବା ଥର, ଷ୍ଟାର୍ଟ କରିଦେବା।
କୋଉଠି ହଗିଛି କଣ? ନାଲି
ସବୁ ଦେଖାଯାଉଛି।
ନାଲି, ଖଇରିଆ, କଳା।
ଟିକେ ଷ୍ଟାର୍ଟ, ହଁ।
ପୁରା ମସ୍ତ ବୋବାଲ ଦେଖାଯାଉଛ।
ଭିଡ଼ିଓ କଲ୍ ଆରେ ଟିକେ।
ଭାଇ ଚିହ୍ନି ପାରିବେ କି ନାହିଁ ଜାଣି ଆଜି ରାତିରେ।
ଚିହ୍ନି ପାରିବେ ନା, ଆହୁରି ଗାଳିଟା ପଡ଼ିବ।
ଭଲ ଦେଖାଯାଉଛି ମ। ଜଳିବ, ଜଳେଇ ଦବ, ଜାନୁ ଜାଳୁଛ। ଏବେ ଜଷ୍ଟ ଆମେ ଆସି ଘରେ ପହଞ୍ଚିଲୁ ଆଉ ଘରେ ପହଞ୍ଚିକି ଫ୍ରେଶ୍ ହେଇସାରିଲୁଣି। ଏବେ ରାତି ଦେଖନ୍ତୁ ବାଜିଗଲାଣି ପାଖାପାଖି, ଦେଖାଯାଉଛି କି ନାହିଁ ଆପଣଙ୍କୁ ଜାଣିପାରୁନି, ଟିକେ ଜୁମ୍ କରିକି ଦେଖେଇ ଦେଉଛି। ଏବେ ପାଖାପାଖି 9:30, ଦେଖନ୍ତୁ 9:30 ହେଇଗଲାଣି ରାତି। ତ ଭାଇ କ'ଣ ଆଣିବେ ବାହାରୁ ଖାଇବା ପାଇଁ, ତ ଖାଇସାରିଲା ପରେ ଇଏ ଆସିବେ, ଭାଇଙ୍କର ଆଙ୍କର ଆସିବେ, ତାପରେ ମୁଁ ଯିବି ଘରକୁ। ଗଲାବେଳକୁ ପ୍ରାୟ ପାଖାପାଖି 11ଟା ହେଇଯିବ।